ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତମ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆଜି ଆମେ ଆସିଛୁ ଗଞ୍ଜାମ ଢେପସାହି। ତ ଢେପସାହିରେ ଆମର ଗଣେଶ ପୂଜା ଉପଲକ୍ଷେ ଚାଲିଛି ଲବକୁଶ ଜନ୍ମ ନାଟକ। ତ କାଲିର ପ୍ରୋଗ୍ରାମ, ଆସନ୍ତୁ ଯିବା ଶ୍ରୀ ଜଗତର ନାଥ ଜଗନ୍ନାଥ ଧାମ ପୁରୀ, ସିଦ୍ଧ ମହାବୀର ମାଉସୀ ମା ମନ୍ଦିର ପଛପଟେ ସିଦ୍ଧ ମହାବୀର। ଏଠି ଆମର ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ହେବ। ତ ବହୁ ମାତ୍ରାରେ ଦର୍ଶକ ନିଶ୍ଚୟ ଜମା ହେବେ ସିଦ୍ଧ ମହାବୀରଙ୍କ ଠାରେ। ତ ଗୋଟେ ବର୍ଷ ଯାଇଥିଲୁ ଆମେ, ଏଠି କରିଥିଲୁ ନାଟକ ବାଳିବଧ। ତ କାଲି ଅଛି ଆମର ସିଦ୍ଧ ଆଜି ଅଛି ସିଦ୍ଧ ମହାବୀର। ତ 14 ତାରିଖରେ ଆମର ସିଦ୍ଧ ମହାବୀର ନାଟକ। ଆପଣମାନେ 14 ତାରିଖରେ ଆସନ୍ତୁ କାଲି ଆଉ ନାଟକ ଦେଖନ୍ତୁ। ଆଜି ସିଦ୍ଧ ମହାବୀରରେ ଇନ୍ଦ୍ରଜିତ ବଧ ନାଟକ। ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍, ଢେପସାହି ଗ୍ରାମର ଗ୍ରୀନ୍ ହଲ୍ ଦୃଶ୍ୟ। ତ ଢେପସାହିରେ ତ ନାଟକ ଚାଲିଛି, ଜାରି ରହିଛି। ବହୁତ ମାତ୍ରାରେ ଦର୍ଶକ, ତ ବହୁ ସମ୍ମାନ ତ ଏଠି ମିଳିଛି ଆମକୁ। ତ କାଲି ମହାବୀର, ସିଦ୍ଧ ମହାବୀର ନାଟକ ହେବ ପୁରୀ। ତ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଡୋରି ଲାଗିଛି। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ସମସ୍ତଙ୍କୁ ଦର୍ଶକ ମୋର ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ କୋଟି କୋଟି ଆଶୀର୍ବାଦ। ତ ଆଜି ଢେପସାହିରେ ନାଟକ ଚାଲିଛି, ଇନ୍ଦ୍ରଜିତ ନାଟକ, ତ ଆପଣମାନେ ଦେଖୁଛନ୍ତି। ତ ସଦାସର୍ବଦା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲେଖୁଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ସହ ଅଭିନନ୍ଦନ। ତ ଏମିତି ସଦାବେଳେ ଚ୍ୟାନେଲଟି ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ତ ଆପଣମାନଙ୍କ ପାଖରେ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଏରିଆରେ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଆପଣମାନେ ସେ ଭଲ ପାଇବା ଦିଅନ୍ତୁ, ନିଶ୍ଚୟ ଆପଣମାନଙ୍କ ପାଖରେ ବହୁତ ଭଲ ଭଲ ଭିଡ଼ିଓ ପହଞ୍ଚି ପାରିବ। କାହିଁକିନା ଆମ ଟିମ୍ ତରଫରୁ ଚ୍ୟାନେଲଟି ମୁଁ ଖୋଲିଛି, ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କର ସଦା ଭଲ ପାଇବା ବଢ଼ୁ। ଦେଖନ୍ତୁ, ଆମ ପାଖରେ ଅଛନ୍ତି ନାଲୁ ଭାଇ, ସେଇ ମହାବୀରଙ୍କ ଅଭିନୟ କରୁଛନ୍ତି। ତ କାଲି ତ ସେଇ ମହାବୀରଙ୍କ ପ୍ରୋଗ୍ରାମରେ ଆମେ ଯିବୁ, ଯିଏକି ପୁରୀର ବଡ଼ ଠାକୁର, ବଡ଼ ଭୋଗ, ବଡ଼ ଦିଅଁ, ସବୁ ତ ବଡ଼ ସେ ଜଗତର ନାଥ ଜଗନ୍ନାଥଙ୍କ ଧାମକୁ। ତ ସେଠି ଅଛନ୍ତି ସିଦ୍ଧ ମହାବୀର। ମହାବୀରଙ୍କ ପାଖରେ ମନ୍ଦିର ପ୍ରାଙ୍ଗଣରେ ଯାତ୍ରା ଅନୁଷ୍ଠିତ ହେବ, ଇନ୍ଦ୍ରଜିତ ବଧ ନାଟକ ଲୁଣିସାହି ଟିମ୍। ଆଉ ଯଦି ଲୁଣିସାହି ଟିମ୍ କି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ନାଲୁ ଭାଇ, କ'ଣ କହିବ? କାଲି ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯିବା, ତାଙ୍କ ଡୋରି ଲାଗିଛି, ତାଙ୍କରି ଦୁଆରେ ନାଟକ କରିବା ସେଇ ମହାବୀରଙ୍କ ପାଖରେ।
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଉ ତ ମନୋଜ ଭାଇ କହିଲେ, ଆମେ ଯାଉଛୁ ଆସନ୍ତାକାଲି ପୁରୀ, ଯେଉଁକି ସିଦ୍ଧ ମହାବୀର ମାଉସୀ ମାଙ୍କ ପାଖରେ, ମାଉସୀ ମା ପାଖରେ, ସିଦ୍ଧ ମହାବୀର ସେଇ ହନୁମାନଙ୍କ ବଜରଙ୍ଗୀ ବଲିଙ୍କ ପାଖରେ ଆମେ ନାଚ ପରିବେଷଣ କରିବୁ କାଲି ଇନ୍ଦ୍ରଜିତ ନାଟକ। ଆଉ ସେଠାରେ ଯେତେକ ଦର୍ଶକ ଅଛନ୍ତି, ଆସନ୍ତୁ, ଆମ ଇନ୍ଦ୍ରଜିତ ବଧ ନାଟକ ଉପଭୋଗ କରନ୍ତୁ। ଆଉ ତ ମନୋଜ ଭାଇଙ୍କ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କରନ୍ତୁ, ଭୁଲିବେ ନାହିଁ। ଯାହା ଯେକୌଣସି ଭୁଲ ଭାଲ ହେଉଛି, ସେହା ଆମେ ସଂଶୋଧନ କରିବାକୁ ଇଏ କରିବୁ। ଜୟ ବାବା।
ତ ଆମ ପାଖରେ।
ଅଛନ୍ତି ଆମ ତରଙ୍ଗ ପରିବାରରେ ତ ଅଭିନୟ କରୁଥିବା ସେଇ ଆପଣଙ୍କର ପ୍ରିୟ ଭାଇ କାହ୍ନା ଭାଇ। ତ 2 ବର୍ଷ ଧରି ଯିଏକି ଦର୍ଶକମାନଙ୍କୁ ହସେଇ ଆସୁଛନ୍ତି, କନ୍ଦେଇ ଆସୁଛନ୍ତି, ସବୁ ପ୍ରକାର ଅଭିନୟ କରିପାରୁଛନ୍ତି ସେଇ କାହ୍ନା ଭାଇ। ଦର୍ଶକ ମନରେ ସ୍ଥାନ ସୃଷ୍ଟି କରିଥିବା ସେ କାହ୍ନା ଭାଇ। ତ ବହୁତ କମେଣ୍ଟ, ବହୁତ ହି ଆଗ୍ରହ, ଭଲ ପାଇବା କାହ୍ନା ଭାଇ ପ୍ରତି। ତ କାହିଁକିନା ଏମିତି ଗୋଟେ କଣ୍ଠ ତାଙ୍କର, ତ ବହୁତ ସୁନ୍ଦର ଭାବରେ ଗାଇକି ଦର୍ଶକ ମନମୁଗ୍ଧ କରିପାରୁଛନ୍ତି ସେଇ କାହ୍ନା ଭାଇ। ଆଉ ଆପଣମାନେ ଜାଣିଥିବେ, କାହ୍ନା ଭାଇ ଜଣେ ବହୁତ ସୁପର କଳାକାର, ନୟାଗଡ଼ରେ ପରିଚିତ, ତାଙ୍କ ନାଁ ବହୁତ ଅଛି। କାହିଁକିନା ତାଙ୍କ କଣ୍ଠଧ୍ୱନିରେ ଦର୍ଶକମାନଙ୍କର ମନମୁଗ୍ଧ କରିପାରୁଥିବା ଆପଣଙ୍କର ପ୍ରିୟ ଗେଲା ସେଇ କାହ୍ନା ଭାଇ। ତ ରାମ ଅଭିନୟରେ ଆମ ପାଇଁ ବହୁତ ସାହାଯ୍ୟ ସହଯୋଗ କରି ଆମ ଲୁଣିସାହି ଟିମ୍କି ଆଗକୁ ଆଗକୁ ନେଉଛନ୍ତି ସେଇ ଆପଣଙ୍କର ପ୍ରିୟ କାହ୍ନା ଭାଇ। ତ ତାଙ୍କୁ ପଚାରିବା, କାଲି ଆମେ ଯିବା କେଉଁ ଜାଗାରେ କେମିତି ନାଟ ହେବ, ତ ନିଶ୍ଚୟ କିଛି ପଦ ଅଧେ କହିବେ ସେଇ ପ୍ରଭୁଙ୍କ ପାଖରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କ ନିକଟରେ ମୋର ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଆସିଅଛୁ ଯେ କି ଭଞ୍ଜନଗର ନିକଟସ୍ଥ, ଆପଣମାନେ ଜାଣିଥିବେ ଯେ କି ଆଜି ଆମେ ଆସିଅଛୁ ସିଙ୍ଗିପୁର ଠେପାସାହି। ତ ଆମର ଲବକୁଶ ଜନ୍ମ ନାଟକ ପରିବେଷଣ ଚାଲିଛି। ତ ଏ ତ ହେଉଛି ଗଣେଶ ପୂଜା ଉପଲକ୍ଷେ ଆମର ଭାଇମାନେ, ଭଉଣୀମାନେ ସମସ୍ତେ ଆମକୁ ଡାକିଛନ୍ତି। ବହୁତ ସ୍ନେହ, ମମତା, ଭଲ ପାଇବା, ଆଦର ଦେଇଛନ୍ତି। ଆଉ ବହୁତ ବି ମାତ୍ରାରେ ଆମକୁ ଆଗ୍ରହ ହେଉଛନ୍ତି ନାଟକ ଦେଖିବା ପାଇଁ, ବହୁତ ଉତ୍ସାହିତ ଅଛନ୍ତି। ଦର୍ଶକ ବି ବହୁତ ମାତ୍ରାରେ ଭିଡ଼ ଅଛନ୍ତି। ତ ମୁଁ ତ ଗୋଟେ ଛୋଟ କଳାକାର, ରାମ ଅଭିନୟ କରିବା ପାଇଁ ଆସିଛି। ମୋର ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବେଶୀ କିଛି କହିବିନି, ଯାହାଫଳରେ ମୁଁ ଛୋଟ କଳାକାର ଯେହେତୁ ମୋର ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ ଆପଣମାନେ ଗୁରୁଜନମାନେ ଛୋଟ ପିଲା ବୋଲି ଭାବିକି କ୍ଷମା କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେଉଁଠି ବି ତ୍ରୁଟି ରହିଲା। ତ ଆସନ୍ତୁ ଯିବା ଆମେ କାଲି ଯାଇକି ପୁରୀ, ସେଇ ଜଗତର ନାଥ ଜଗନ୍ନାଥ ଚରଣାରବିନ୍ଦରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ଜଣାଇ ତାଙ୍କରି ପୀଠକୁ ଆମେ ଯାଉଅଛୁ, ଯେ କି ମହାବୀର ପୀଠ, ଯାହାଫଳରେ କି ଆମର ସେଠି ନାଟକ ଆରମ୍ଭ ହେବ ଇନ୍ଦ୍ରଜିତ ବଧ। ଯେଉଁମାନେ ବି ଅଛନ୍ତି, ଇଚ୍ଛୁକ ଅଛନ୍ତି, ଯେଉଁମାନେ ଆଗ୍ରହ ଅଛନ୍ତି ଯେ କି ଲୁଣିସାହି ଗ୍ରାମର ନାଟକକୁ ଦେଖିବା ପାଇଁ, ନିଶ୍ଚିତ ଭାବରେ ଅନ୍ତର ସହିତ ଅନୁରୋଧ କରୁଛି ଯେ କି ଆସନ୍ତୁ, ଏ ଲୁଣିସାହି ଗ୍ରାମର ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ। ଯେଉଁଠି ତ୍ରୁଟି ହେଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ପ୍ରତି ଏମିତି ସ୍ନେହ, ମମତା, ଭଲ ପାଇବା, ଆଦର ବଜାୟ ରଖିଥାନ୍ତୁ। ଏମିତି ହିଁ ଆଶୀର୍ବାଦ ରଖନ୍ତୁ ଯେ କି ଲୁଣିସାହି ଗ୍ରାମ ଯେମିତି ସଦା ସର୍ବଦା ଆଗକୁ ଆଗକୁ ଯାଉ ଆଉ ଆପଣମାନଙ୍କୁ ନୂଆ ନୂଆ ନାଟକ ଭେଟି ଦେଉ। ଆଉ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ମମତା, ଭଲ ପାଇବାରେ ହିଁ ଏଇ ନାଟକଟି ଗଠିତ ହୋଇଛି। ଆଉ ଏଇ ଗ୍ରାମଟି ସଦା ସର୍ବଦା ଏମିତି ହସ ଖୁସିରେ ଚାଲିଛି। ଆଉ ଆମେ ତ ଛୋଟ କଳାକାରମାନେ, ଯାହାଫଳରେ କି ଆମଠୁ ବି ବଡ଼ ବଡ଼ କଳାକାର ଅଛନ୍ତି, ଆମେ ବି ବିଶେଷ କିଛି କହିପାରିବୁନି, କାରଣ ଆମେ ବି ତାଙ୍କ ଆଗରେ କିଛି ନୁହଁ। ତ ଆପଣମାନଙ୍କର ସ୍ନେହ ମମତା ହିଁ ଆମକୁ ଏତେ ଦୂର ବାଟକୁ ନେଇଛି। ସେଇ ଆଶୀର୍ବାଦ, ସେଇ ଭଲ ପାଇବା ଆଉ ସେଇ କରୁଣା ଦୃଷ୍ଟି ରହିଥିବାରୁ ଆମେ ଆଗକୁ ଆଗକୁ ଯାଉଛୁ। ତ ମୁଁ ନିଶ୍ଚିତ ଭାବରେ କହିବି ଯେ କି ସେଇ ବାବା ଗଡ଼ିକେଶ୍ୱର ସମସ୍ତଙ୍କ ପରିବାରକୁ ଭଲ ରଖିଥାନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ଯେଉଁମାନେ ବି ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ଦେଖୁଛନ୍ତି, ଯେଉଁମାନେ ବି ସ୍ନେହ, ମମତା, ଭଲ ପାଇବା, ଆଦର ଦେଇଛନ୍ତି, ସଦା ସର୍ବଦା ସେଇ ଜଗତର ନାଥ ଜଗନ୍ନାଥ, ସେଇ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ା ଦେଇ ସଦା ସର୍ବଦା ପଣତ କାନିରେ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ପରିବାରକୁ ଯେମିତି ମଙ୍ଗଳ ବିଧାନ କରନ୍ତୁ ଆଉ ଏମିତି ହିଁ ଆଶୀର୍ବାଦ ରଖିଥାନ୍ତୁ, ଯାହାଫଳରେ ଆମେ ଆଗକୁ ଆଗକୁ ଯାଉଥାଉ। ତ ବିଶେଷ କିଛି କହିବିନି, ଏତିକି କହୁଛି। ଯାହାଫଳରେ ମୋର ସିନ୍ ପଡ଼ିବ, ମୁଁ ଯିବି ଏବେ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଭାବରେ ଆସନ୍ତୁ, ନାଟକ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ତ କାଲି ପ୍ରାୟ ବି କମେଣ୍ଟ କରୁଛନ୍ତି ପୁରୀ ଭାଇ କେମିତି ଆସିବ। ଯେଉଁମାନେ କମେଣ୍ଟ କରିକି ଜଣାଉଛନ୍ତି ଆଉ ଆମ ଚ୍ୟାନେଲକୁ ଫୋନ୍ କରିକି ବୁଝୁଛନ୍ତି, ନମ୍ବର ତ ଦିଆହେଉଛି ସ୍କ୍ରିନ୍ରେ, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଭାଇମାନେ ନିଶ୍ଚୟ କାଲି ଆସନ୍ତୁ ପୁରୀ। ପୁରୀର ଯେତିକି ଦର୍ଶକ ଅଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲର, ତ ନାଟକ ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ସ୍ୱାମୀ। କୋଟି କୋଟି ଗଣିତ ଦର୍ଶକଙ୍କ ପ୍ରଣାମ ଆଉ ବଡ଼ ଭାଇମାନଙ୍କୁ ପ୍ରଣାମ, ଛୋଟ ଭାଇ ଭଉଣୀଙ୍କୁ ସ୍ନେହ ଓ ଆଦର। ଆଜି ତ ଆମର ଅଛି ପୁରୀ ପାଖ ପୁରୀଠି ପୁରୀ ସିଦ୍ଧ ମହାପ୍ରଭୁଠି ମନ୍ଦିରରେ ନାଟକ ପରିବେଷଣ ହେବ। ଆଜି ତ ଅଛି ଆମର ଇନ୍ଦ୍ରଜିତ ନାଟକ ହେବ। ଆଉ ଆପଣମାନେ ଆସନ୍ତୁ, ଆମେ ନାଟକ କରିବୁ। ଆମେ ବି ଯାଉଛୁ, ଆପଣମାନେ ଆସନ୍ତୁ, ସିଦ୍ଧମା ମନ୍ଦିର ଦେଖିବେ ଆଉ ନାଟକ ଉପଭୋଗ କରିବେ ଆଉ ଦେଖିକି ଆସିବେ। ଆଉ ଏତିକି କହିବି, ଅନ୍ୟ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଉପରେ, ଏଇ ଯାତ୍ରା ତରଙ୍ଗ ପିଲାଙ୍କ ଉପରେ ଏମିତି ଆଶୀର୍ବାଦ ଢାଳିକି ରଖନ୍ତୁ।